ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦୋସ୍ତ ପ୍ରଣୟ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ଯିଏ ଅଛନ୍ତି ବିଶିଷ୍ଟ ରାଇଟର ବିକ୍ରମ କିଶୋର ଆମ ସହିତ ଅଛନ୍ତି। ଅନେକ ଗୀତ ଶ୍ରୀଚରଣ ହଉ ଆଉ କୁମାର ବାପି ହୁଅନ୍ତୁ, ସମସ୍ତେ ଗୀତ ଗାଇସାରିଛନ୍ତି, ବା କୁମାର ଦିଲୀପ ହୁଅନ୍ତୁ। ସ୍ୱତନ୍ତ୍ର ସାର୍ ଜଗତସିଂହପୁରରୁ ଆସିଛନ୍ତି, ଜଗତସିଂହପୁରରେ ବହୁତ ପରିଚିତ। ଯାହା ହଉ, ସେଇ ଜଗତସିଂହପୁର ମାଟିର ପୁଅ ସାର୍ ସହିତ ଆମେ କଥା ହେବା, କେମିତି ଗୀତ ଆସିଗଲେ, କେମିତି ଲେଖା ମାଧ୍ୟମରେ ଗୀତ ଲେଖିପାରୁଛନ୍ତି, ଅନେକ ଅନେକ ସୁନ୍ଦର ଗୀତ। ଚାଲନ୍ତୁ ସାର୍, ଆପଣଙ୍କୁ ନମସ୍କାର। କେମିତି ସାର୍ ଅଛନ୍ତି ଫାଷ୍ଟ?
ପ୍ରଥମେ ତ ମୁଁ ଲକ୍ଷ୍ମୀ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ ଜଣାଇବି ମୋତେ ଆମନ୍ତ୍ରିତ କରିଥିବାରୁ। ବହୁତ ଗୀତ ଲେଖିଛି, କିନ୍ତୁ ଲେଖିବାରେ ମୋର ବହୁତ ଥିଲା ସଉକ, ଲେଖିବି କିଛି ନାଁ କରିବା ପାଇଁ ମୋର ବହୁତ ସଉକ ଥିଲା। ମୁଁ ଯେବେ ପଢ଼ୁଥିଲି ଅଷ୍ଟମ କ୍ଲାସ୍ରେ, ସେତେବେଳେ ମୋର ବହୁତ ଇଚ୍ଛା ଥିଲା। ସେତେବେଳେ ଗୀତ ଲେଖୁଥିଲି କେମିତି ନା ଅନ୍ୟ ଗୀତରେ ମୁଁ ଡବିଂ କରି ଲେଖିବାକୁ ଚାହୁଁଥିଲି। ତ ଲେଖି ସାରିଲା ପରେ ଗାଁରେ ସବୁ ଲୋକ କହିଲେ, ଆରେ ସେଇ ଗୀତକୁ ତ ତୁ ଲେଖୁଛୁ, କ'ଣ ଏଥିରୁ ମିଳିବ? ତୁ ଗୋଟେ କଥା କର, ତୁ ନିଜସ୍ୱ କିଛି ଲେଖ, ତୋର ତ ଅଛି ଏ ଜିନିଷ, ଯେତେବେଳେ ଠାକୁରଙ୍କର କଳା ଅଛି ତୁ ଲେଖେ। ତ ମୁଁ କ'ଣ କଲି କି ପ୍ରଥମେ ଜଗନ୍ନାଥ ଭଜନଟେ ଲେଖିଥିଲି। ଯେତେବେଳେ ପ୍ରଥମେ ମୁଁ ଲେଖିଲି, ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମ ମ୍ୟାଡ଼ାମ୍ ଜଣେ ଥିଲେ, କହିଲେ ଆରେ ତୁ କ'ଣ କରୁଛୁ ସେଠି ବସିକିରି? ମନିଟର କହିଲେ ସାରେ ସେ ବିକ୍ରମ ଗୀତ ଲେଖୁଛି। ନା ସେ ଏମିତିଆ କ'ଣ ଗୋଟେ କବିତା ଜାଣିଗଲେଣି, ସେ କବିତା ଲେଖୁଛି, ଗୀତ ଲେଖୁଛି, ତ ଆଣିଲେ ଦେଖିବା।
ଆଚ୍ଛା ସାର୍, ଆମେ ତ କଥା ହଉଥିଲେ ଆପଣଙ୍କ ଜୀବନୀ ଉପରେ, ଆଉ କିଛି କୁହନ୍ତୁ, କେମିତି ସାର୍ ଏ ଲାଇନକୁ ଆପଣେଇ ନେଲେ?
ମୁଁ ଆପଣେଇ ନେଲି କ'ଣ, ମୋ ମା ଥିଲେ, ବହୁତ ରେଡ଼ିଓ ଶୁଣୁଥିଲେ, ତାଙ୍କର ଏଇ ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ସେତେବେଳେ ଟୀକା ଗୋବିନ୍ଦଚନ୍ଦ୍ର ହେଉ ବି ବାଲ୍ମୀକି ରାମାୟଣ ହେଉ, ସେ ବହୁତ ପଢ଼ୁଥିଲେ। ତାଙ୍କ ପାଖରେ ମୁଁ ବସୁଥିଲି। ମୋତେ ବି ସେ କହୁଥିଲେ ଯେ ଏମିତି ଏମିତି ଲେଖ, ଏମିତି ଏମିତି ଜଣେ ଲେଖିଛି, ଯେତେବେଳେ ଆମେ ସମସ୍ତେ ଶୁଣୁଛେ, ତୁମେ ବି ଚେଷ୍ଟା କର ଲେଖିବା ପାଇଁ। ମୋତେ ବି ଆଜି ପର୍ଯ୍ୟନ୍ତ ମୋ ମା ତୁ ବି କୁହନ୍ତିନି, ବହୁତ ସ୍ନେହ ଶ୍ରଦ୍ଧା କରନ୍ତି। ତାଙ୍କରି ଦୟା, ତାଙ୍କରି ଭରସା ମୋ ଉପରେ ଥିଲା ଯେ ମୋ ପୁଅ ଦିନେ ନା ଦିନେ ଭଲ କଳାକାରଟିଏ ହେବ। ଠିକ୍ ଅଛି, ମା ତ ଚାଲିଗଲେଣି, ଏବେ ବି ତାଙ୍କ କଥା ମୋର ହୃଦୟରେ କ୍ରୋଧ ଭରିଯାଏ ଯେତେବେଳେ ମନେ ପଡ଼େ। ତଥାପି ତାଙ୍କ କଥାକୁ ମୁଁ ମନେ ରଖିଛି, ଭାଙ୍ଗିନି, ଏବେ ବି ଲେଖୁଛି। ପ୍ରାୟ 200ରୁ 300 ଗୀତ ମୁଁ ଲେଖି ସାରିଲିଣି ମାଆଙ୍କ ଆଶୀର୍ବାଦରୁ।
ଆଚ୍ଛା ସାର୍, ଆପଣଙ୍କ ଗୀତ ଅନେକ ସିଙ୍ଗର ମାନେ ଗାଇଛନ୍ତି, ତାଙ୍କ ଉପରେ କିଛି କହିବେ, କେତେ ଜଣ ଗାଇଛନ୍ତି?
ହଁ, ପ୍ରଥମେ ତ ଇଏ ଲାଇନ୍କି ଆସିବା ଭାଇ ହେଉଛନ୍ତି ଆମର ଶ୍ରୀଚରଣ ଭାଇ, ମୋତେ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ପ୍ରଥମେ ତ ମୋତେ ମୋ ଗୀତ ଦେଖିଲେ, ମୋତେ କହିଲେ ତୁ ଆସିପାରିବୁ ଆମ ଘରକୁ? ମୁଁ ହଁ ମାରିଥିଲି। ତାଙ୍କ ପାଖରେ ରହିଲି, 4-5 ଦିନ ତାଙ୍କ ଘରେ ରହିଲି। ବହୁତ ମୋତେ ପ୍ରଚେଷ୍ଟା କରିଛନ୍ତି ଲାଇନ୍କି ଆଣିବା ପାଇଁ। ତାଙ୍କ ଦ୍ୱାରା ହିଁ ମୁଁ ଆଜି ଇଣ୍ଡଷ୍ଟ୍ରିରେ ନାଁ କରିପାରିଛି।
ଆଚ୍ଛା, ଏବେ ସାର୍ କ'ଣ ସବୁ ଗୀତ ଆପଣଙ୍କର ଚାଲିଛି?
ଏବେ ତ ପବିତ୍ର ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଗୋଟେ ନୂଆ ଗୀତ ଆମର ଏଇ ମାଳିକା ଉପରେ ଆଧାରିତ ଲେଖା ଥିଲା, ସେ ଗୀତ ବି ବହୁତ ପପୁଲାର ଥିଲା। ତାପରେ ଆହୁରି ଏବେ ଅଛି ଆମର ଶିବଙ୍କ ଭଜନ ଲେଖିବା ପାଇଁ, ଏମିତି ଅନେକ ଗୀତ ଲେଖି ସାରିଛି। ଆହୁରି ମଧ୍ୟ ଅଫର୍ ଅଛି ଲେଖିବା ପାଇଁ, ଦେଖାଯାଉ ଭଗବାନଙ୍କ ଉପରେ।
ସାର୍, ଜଗତସିଂହପୁର ମାଟି କୁହାଯାଏ, ସବୁ କଳାକାର ସେଇଠୁ ଆସିଥାନ୍ତି, କ'ଣ କହିବେ ଆପଣ?
ଜଗତସିଂହପୁର ଆଜ୍ଞା ଗୋଟେ ଏମିତି ମାଟି, ମା ଶାରଳାଙ୍କର ମାଟି, ସେଇଠି ହିଁ ମା ଆବିର୍ଭାବ ହେଇଛନ୍ତି। ତାପରେ ଆମ ଘର ପାଖରେ ବି ମା ଅଛନ୍ତି। ସବୁବେଳେ ପାଇଁ ଆମେ ଦେଖନ୍ତୁ ଗୋଟେ କଥା, ଯେତେ କଳାକାର ଅଛନ୍ତି ସବୁଠୁ ବହୁତ କଳାକାର ଯଦି ଆମର ଏବେ ଗଣା ହିସାବ କରାଯିବ, ଅଧିକା କଳାକାର ଅଛନ୍ତି ଜଗନ୍ନାଥ ସରି ଜଗତସିଂହପୁର ମାଟିରେ ଅଛନ୍ତି। ଆମର ଶ୍ରୀଚରଣ ଭାଇ ହୁଅନ୍ତୁ, ପ୍ରେମାନନ୍ଦ ଭାଇ ହୁଅନ୍ତୁ, ମୁଁ ହୁଏ, କୁମାର ଦିଲୀପ ହେଉ, ସୁଜିତ ପରିଜା ହେଉ, ବହୁତ ଲୋକ ଅଛନ୍ତି ଏମିତି ସବୁ କଳାକାର, ବଡ଼ ବଡ଼ କଳାକାର ସବୁ ସେଇ ଜାଗାରେ ହିଁ ଆବିର୍ଭାବ ହେଇଛନ୍ତି।
ଆଚ୍ଛା ସାର୍, ଜୀବନରେ କ'ଣ ସାର୍ ଲକ୍ଷ୍ୟ ଥିଲା ଏଇ ଗୀତ ଲେଖିବା ପାଇଁ, ନା ଜୀବନରେ ଆଉ କିଛି ଲକ୍ଷ୍ୟ ବି ଥିଲା ଆପଣଙ୍କର?
ନାଇଁ, ମୁଁ ତ ପିଲାଙ୍କୁ, ଛୋଟ ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ତାପରେ ଜୀବନରେ ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ଭଲ କଳାକାର ହେବି, ଭଲ ଦୁଇ ଅକ୍ଷର ମୁଁ ଯେମିତି ଭଲ ସାହିତ୍ୟିକ ଉପରେ ଲେଖିପାରିବି, ମାନେ ଦର୍ଶକ ବନ୍ଧୁ ଶୁଣିଲେ ଖୁସି ହେବେ। ମୋତେ ସେଇ ଜିନିଷ ମୋତେ ଆଜି ଆପଣେଇ ନେଇଛି। ମୁଁ ସେଇ ମା ଶାରଳାଙ୍କ ଦୟାରୁ ଆଜି ମୁଁ ଏତେ ବାଟ ଆସିପାରିଛି, ଯେଉଁ ସେଇ ମା ଶାରଳାଙ୍କ ଦୟାରୁ।
ଆଚ୍ଛା ସାର୍, କିଛି ଗୀତରୁ ଦି ଲାଇନ୍ କିଛି ଶୁଣିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୋର ଗୋଟେ ଗୀତ ଆଜ୍ଞା ଥିଲା ବାବା ଗଣପତି, ଏବେ 1 ମିଲିୟନ୍ ଭ୍ୟୁ ହେଲାଣି। ସେ ଗୀତ ଲେଖା ଥିଲା, ତୁମେ ଦେବଙ୍କର ପୁତ୍ର ହେଲ ବୋଲି ପିତା ମାତାଙ୍କୁ କରିଲ ଭକ୍ତି, ତୁମେ ଜନ୍ମ ହେଲ ଏତେ ସରଦାରେ ଗେଲା କଲେ ମା ପାର୍ବତୀ, ହେ ଗଣପତି ତୁମ କାନ୍ଧରେ ପଇତା, ମସ୍ତକ ତିଳକ ଚିତା, ବୁଦ୍ଧି ବିଦ୍ୟା ଜ୍ଞାନ ଶକ୍ତି।
ସାର୍, କିଏ ଗାଇଛନ୍ତି?
ତାକୁ ଗାଇଛନ୍ତି ଆମର କାବେରୀ ପ୍ରିୟଦର୍ଶିନୀ, ମ୍ୟୁଜିକରେ ସଜାଇଥିଲେ ରଶ୍ମିରଞ୍ଜନ ପଣ୍ଡା।
ଆଚ୍ଛା, ବହୁତ ଭଲ କଥା। ଆଗକୁ କିଛି ସାର୍ଙ୍କୁ ପଚାରିବା। ଆଚ୍ଛା ସାର୍, ଆମେ ତ କଥା ହଉଛେ, ଫ୍ୟାମିଲିରେ କେମିତି ସବୁ କିଏ ଅଛନ୍ତି, କେମିତି କ'ଣ ସପୋର୍ଟ ରହିଛି, କିଛି କହିବେ?
ସପୋର୍ଟ କ'ଣ, ବାପା ତ ବହୁତ ସପୋର୍ଟ କରନ୍ତି ଲେଖିବା ପାଇଁ। ତାପରେ ଫ୍ୟାମିଲି ବି ବହୁତ, ମୋର ମିସେସ୍ ବି ବହୁତ ଆଗ୍ରହ ଯେ ଆପଣ ଆଗକୁ ଯାଆନ୍ତୁ, ଭଲ ନାଁ କରନ୍ତୁ।
ସେ ବି ସଦାସର୍ବଦା ମୋ ଲେଖିବାରେ ସାହାଯ୍ୟ କରେ। ତାପରେ ମୋର ଆଜ୍ଞା ତିନି ପୁଅ। ବଡ଼ ପୁଅ +3 ଫାଷ୍ଟ ଇୟର୍, ମଝିଆ ପୁଅଟି +2 ସେକେଣ୍ଡ ଇୟର୍, ଆଉ ସାନ ପୁଅଟି ଫାଷ୍ଟ ଇୟର୍। ଏମିତି ସବୁ ପଢ଼ୁଛନ୍ତି। ଖୁସିରେ ଅଛି ବହୁତ, ମା ଶାରଳାଙ୍କ ଦୟାରୁ ବହୁତ ଖୁସିରେ ଅଛି।
ମ୍ୟାମ୍ଙ୍କ ସପୋର୍ଟ କେମିତି କ'ଣ ରହିଛି?
ମ୍ୟାମ୍ ତ ଏବେ ନାହାନ୍ତି, ଚାଲିଗଲେଣି। ତଥାପି ତାଙ୍କର ବହୁତ ଅଛି ମୋ ଉପରେ ଭରସା ଯେ ଗଲା ପରେ ବି ମୋତେ ସ୍ୱପ୍ନ ଦେଖେଇଲେ, କହିଲେ, ବାବା, ତୁ ଏଇ ଲାଇନ୍ରେ ଯା। ମୋତେ ବି ବହୁତ ଥର ମୁଁ ଏଇ ଜିନିଷ ଦେଖିଲି, ଯେତେବେଳେ ମୁଁ ଆପଣେଇ ନେଲି ଏଇ ଗୀତ ଲାଇନ୍କୁ, ମୁଁ କହିଲି ନା, ମାଆଙ୍କର କଥା ଯେତେବେଳେ ମୁଁ ଆଉ ନ କରି ଊଣା, ଲେଖିବାକୁ ଚେଷ୍ଟା କଲି। ବହୁତ ଚେଷ୍ଟା ବଳରେ ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି।
ଆଚ୍ଛା ସାର୍, ଆଗକୁ ଆପଣଙ୍କର କ'ଣ ସବୁ ଗୀତ ଆସୁଛି?
ଏବେ ତ ରିସେଣ୍ଟଲି ଗୋଟେ ଗୀତ ଆମର ରିଲିଜ୍ ହେବାର ଅଛି, ମୁଁ ଯାଇଥିଲି ପୁରୀ ଧାମକୁ, ଦେଖିଲି ମୋ ଘନଶ୍ୟାମକୁ, ପଦ୍ମ ଆସନରେ ଧରି ସୁଦର୍ଶନ, ମଧ୍ୟାହ୍ନ ଧୂପରେ ଖାଇ ଚରୁଅନ୍ନ, ଚାହିଁଛନ୍ତି ଭକ୍ତଜନଙ୍କୁ, ମୁଁ ଯାଇଥିଲି ପୁରୀ ଧାମକୁ।
କିଏ ଗାଇଛନ୍ତି ସାର୍? ଗାଇପାରିବେ?
ଗାଇନାହାନ୍ତି, ଏଇଟା ମ୍ୟୁଜିକ୍ ସରିଛି ଅଲରେଡ଼ି, ଗୀତ କୁମାର ଦିଲୀପ ଗାଇବେ ବୋଲି ଯୋଗାଯୋଗ ଚାଲିଛି।
ଆଚ୍ଛା ସାର୍, କଳାକାର ଗୋଟେ ଯେତେବେଳେ କଳାକାରଟେ ହେଇଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରଗଲ୍ କରିବାକୁ ପଡ଼େ ଅବଶ୍ୟ, କିନ୍ତୁ ଆପଣଙ୍କର ମତ କ'ଣ ରହିବ? ଷ୍ଟ୍ରଗଲ୍ ଆଜିକାଲି ସମୟ ଦେଖୁଥିବେ, ସାଙ୍ଗେ ସାଙ୍ଗେ ଆସି ସାଙ୍ଗେ ସାଙ୍ଗେ ଉଠି ଯିବାକୁ ଚାହୁଁଛନ୍ତି, କ'ଣ କହିବେ?
ସେଇଟା ତ ଆଜ୍ଞା ମା ଶାରଳାଙ୍କ ଉପରେ କଥା। ମୁଁ କିଛି ନୁହଁ, ମୁଁ ସିନା ଲେଖିପାରିବି, ଆଉ ମୁଁ କ'ଣ ଚାହିଁପାରିବି କି ଆଜି ଗୋଟେ ରାତାରାତି କୋଟିପତି ହେବା ପାଇଁ? ସେମିତି କିଛି ନୁହଁ, ସେଇଟା ମାଆଙ୍କ ଦୟା। ମୁଁ ଆଜି ଲେଖୁଛି, ମୋ ପଛରେ ବି ଲୋକ ଅଛନ୍ତି, ରାଇଟର ସବୁ ଲେଖିକିରି ନାଁ କରିଛନ୍ତି। ମୁଁ ଏପର୍ଯ୍ୟନ୍ତ ନାଁ କରିପାରିନି, ତଥାପି ମୁଁ ମନ ଭାଙ୍ଗିନି। ଚାଲିଛି ତ ଲେଖା, ମରିବା ଯାଏ ବି ଏମିତି ଲେଖା ଚାଲିଥିବ ମୋର।
ଆଚ୍ଛା ସାର୍, ମାଆଙ୍କ ଶାରଳାଙ୍କ ପାଇଁ କିଛି ଗୀତ ଲେଖିଛନ୍ତି ନା ଆଗକୁ ଲେଖିବା ପାଇଁ?
ହଁ, ମା ଶାରଳାଙ୍କ ପାଇଁ ମୁଁ ଦୁଇ ତିନିଟି ଗୀତ ଲେଖିଥିଲି, ତାକୁ ଆମର ସୌମ୍ୟା ଗାଇଛନ୍ତି। ସେ ଗୀତ ବି ଭଲ ଥିଲା, ବହୁତ ସୁନ୍ଦର ଥିଲା। ମା ଶାରଳାଙ୍କ ଯୋଗୁଁ ହିଁ ଆଜି ମୁଁ ଏତେ ବାଟ ଯେତେବେଳେ ଆସିପାରିଛି, ତାଙ୍କ ଦୟାରୁ ବହୁତ ସୁନ୍ଦର ଗୀତ ଗୋଟିଏ ଦୁଇଟା ମୁଁ ଲେଖିଥିଲି। ବୋଧେ ହୁଏ ମନେ ନାହିଁ, ବହୁତ ଦିନର କାହାଣୀ ଇଏ, ତଥାପି ଲେଖିଛି ମାଆଙ୍କ ପାଇଁ।
ଆଚ୍ଛା ସାର୍, ଆପଣଙ୍କ ସାଙ୍ଗସାଥି ଯେତେବେଳେ ଆପଣ ଲେଖୁଥିବେ, ସାଙ୍ଗସାଥି ନିହାତି ଦେଖୁଥିବେ ଆପଣଙ୍କ ନାଁ, ଗୀତ ବି ଶୁଣୁଥିବେ, କେମିତି କ'ଣ ସେତେବେଳେ ସେମାନେ କହିଥାନ୍ତି?
ହଁ, ସାଙ୍ଗମାନେ ତ ବହୁତ ସପୋର୍ଟ କରନ୍ତି। ତାପରେ ଗୀତ ଆସିଲେ ମୋ ସାଙ୍ଗମାନଙ୍କ କଥା ମୁଁ ପ୍ରଥମେ ତାଙ୍କୁ ସେଣ୍ଡ କରେ, ସେମାନେ ଦେଖନ୍ତି, ବହୁତ ଖୁସି ହୁଅନ୍ତି, କୁହନ୍ତି ଯାହା ହଉ, ଆମେମାନେ ତ ଆଜି କିଏ କୁଆଡ଼େ ରହିଲୁ, ତୁ ଏତେ ବଡ଼ କାମ ଯେତେବେଳେ କରିପାରୁଛୁ, ତୋତେ ଧନ୍ୟବାଦ, ମା ଶାରଳାଙ୍କ ଦୟା ତୋ ଉପରେ ସଦାସର୍ବଦା ଥାଉ। ବହୁତ ଖୁସି ହୁଅନ୍ତି।
ଆଚ୍ଛା, ବହୁତ ଭଲ କଥା ସାର୍ଙ୍କର। ସାର୍, ଜୀବନରେ କିଛି ଏମିତି ଦୁଃଖ ରହିଛି ଏପର୍ଯ୍ୟନ୍ତ ପୂରଣ ହେଇନି ବା ଆଗକୁ କିଛି ଅଛି?
ହଁ, ଦୁଃଖ ତ ଅଛି। ମୋର ବହୁତ ଇଚ୍ଛା ଅଛି ଫିଲ୍ମରେ ଗୋଟେ ଦୁଇଟା ଗୀତ ଲେଖିବା ପାଇଁ, ଏପର୍ଯ୍ୟନ୍ତ ମା ଶାରଳାଙ୍କର ଦୟା ହେଇନି, ତଥାପି ଚେଷ୍ଟା କରିଛି, ଦେଖାଯାଉ। ଅଭିଜିତ ମଜୁମଦାର ଦାଦାଙ୍କ ପାଖକୁ ଯାଇଥିଲି, ସେ ବି କହିଛନ୍ତି ବ୍ୟସ୍ତ ହନା, ସମୟ ଆସୁ ଡାକିବି, କଥା ବି କହିଛନ୍ତି। ଦେଖାଯାଉ, ମା ଶାରଳାଙ୍କ ଉପରେ ସବୁ ଛାଡ଼ି ଦେଇଛି, ଯାହା କରିବେ ସେ।
ଆଚ୍ଛା, ବହୁତ ଭଲ କଥା ସାର୍ଙ୍କର। ସାର୍, ଜଗତସିଂହପୁର ଗୋଟେ ମାଟି ଗୋଟେ ଥାଏ, ମାଟିର ବାସ୍ନା ସବୁବେଳେ ପାଇଁ ନିଆରା ଥାଏ। ସେଠି ଶିଆଳି ବ୍ରିଜ୍ ହଉ, ସବୁ କ୍ଷେତ୍ରରେ ସିଏ ଆଗରେ ଥାଏ। ମା ହୁଅନ୍ତୁ ବା ଗୋରେଖନାଥ ହୁଅନ୍ତୁ, ତାଙ୍କ ଉପରେ ନେଇ କେତେ ଆପଣଙ୍କ ଗର୍ବ ମହସୁସ କରୁଛନ୍ତି?
ବହୁତ। ମୁଁ ତ ସୋମବାର ଆମର ଯେମିତି ହୁଏ, ଆମ ସେପଟେ ନନ୍ଦେଶ୍ୱର ମହାଦେବ ଅଛନ୍ତି, ଶାଳିଜଙ୍ଗ ମଠ ବି ଗୋଟେ ଅଛି, ସେଠି ବି ଫେମସ୍। ଏପଟେ ଆମର ଗୋରେଖନାଥ ଅଛନ୍ତି, ମା ଶାରଳା ଅଛନ୍ତି, ଗ୍ରାମେଶ୍ୱର ସେପଟରେ ଅଛନ୍ତି। ବହୁତ ଖୁସି ଲାଗେ। ଜଗତସିଂହପୁରରେ ସୋମନାଥ ମହାଦେବ ଅଛନ୍ତି, ବହୁତ ଖୁସି ଲାଗେ। ଏତେ ବଡ଼ ଛୋଟ ଜିଲ୍ଲାରେ ବହୁତ ଠାକୁରଙ୍କର ଆବିର୍ଭାବ, ବହୁତ ଖୁସି ହୁଏ। ମୁଁ ଯେତେବେଳେ ମୋ ଜିଲ୍ଲାକୁ ବହୁତ ଗର୍ବ କରେ, ବହୁତ ଖୁସି ଲାଗେ ଶୁଣିଲେ, ଦେଖିଲେ ସବୁ।
ଆଚ୍ଛା, ଆପଣଙ୍କର ସାର୍ ଗୀତ ଆଉ ସବୁ କିଏ ଗାଇଛନ୍ତି, ମାନେ ନୂଆ ନୂଆ ସିଙ୍ଗର ମାନେ ଯେଉଁ ସବୁ ଆସିଛନ୍ତି?
ହଁ, ନୂଆ ସିଙ୍ଗର ତ ସୋମା ଶାନ୍ତି ଗୋଟେ ଝିଅ, ବେଙ୍ଗଲୀ ଝିଅ, ସିଏ ବି ଗାଇଛନ୍ତି। ଭାରତୀ ମହାରଣା ଗାଇଛନ୍ତି, ଦୀପ୍ତିରେଖା ଗାଇଛନ୍ତି। ଭାରତୀ ମହାରଣା, ଦୀପ୍ତିରେଖା, ସୋମା, ଏମିତି ଅନେକ ଅଛନ୍ତି, ଏବେ ବୋଧହୁଏ ମନେ ନାହିଁ, ବହୁତ ସିଙ୍ଗର ଗାଇଛନ୍ତି ଗୀତ।
ଆଚ୍ଛା, ବହୁତ ଭଲ କଥା। ଆମ ସହିତ ତ ସାର୍ ଅଛନ୍ତି, ବିକ୍ରମ ସାର୍ ଅଛନ୍ତି। ସାର୍, ଜୀବନରେ ଆଉ କିଛି ରହିଛି ଅଫସୋସ, ଆପଣ ଦର୍ଶକ ବନ୍ଧୁମାନଙ୍କୁ ବା ଆପଣଙ୍କର ଯିଏ ସବୁ ସାଙ୍ଗସାଥି ଅଛନ୍ତି ଦେଖୁଥିବେ, କ'ଣ କହିବାକୁ ତାକୁ ଚାହିଁବେ?
ମୁଁ ସାଙ୍ଗସାଥିମାନଙ୍କୁ ଏଇଆ କହିବି ଯେ ଯେତେବେଳେ ମୋ ଗୀତ ମୁଁ ଆପଣଙ୍କୁ ସେୟାର କରୁଛି, ଆପଣ ଖୁସି ହେଉଛନ୍ତି, ସେମିତି ସଦାସର୍ବଦା ଭଲ ପାଇବା ମୋ ଉପରେ ଥାଉ, ମା ଶାରଳାଙ୍କ ଦୟା ମୋ ଉପରେ ଥାଉ, ଆଉ ମୋ ଗ୍ରାମବାସୀଙ୍କର ଦୟା, ଆଶୀର୍ବାଦ, ସ୍ନେହ ସଦା ମୋ ଉପରେ ଥାଉ। ମୁଁ ଏମିତି ଗୀତ ଲେଖି ଆଗକୁ ଆଗକୁ ଯାଉଥାଏ। ମୁଁ ଏତିକି ମୋ ସାଙ୍ଗମାନଙ୍କୁ ମୁଁ ଖୁସିର ବାର୍ତ୍ତା ଦେଉଛି।
ସାର୍, ଆପଣ ଏ ଗୀତ ଲେଖିକି ଚଳି ଯାଉଛନ୍ତି ନା ଆଉ କ'ଣ ବି କିଛି କରୁଛନ୍ତି?
ନାଇଁ, ଏମିତି ତ ମୋତେ ସବୁ ଚ୍ୟାନେଲରେ ବି ପଚାରୁଛନ୍ତି ଯେ ଗୀତ ଲେଖିକି ଚଳିପାରୁଛନ୍ତି କି? ସେମିତି ତ ଚଳିବା ପାଇଁ ମୁଁ ଏମିତି ଗୀତ ଲେଖୁନି। ଇଏ ଗୋଟେ ମାଆଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଦୟା ନଥିଲେ ଏସବୁ ହେଇପାରେନି। ଅନ୍ୟ କିଛି ଅଛି, ମୋର ବିଜନେସ୍ କିଛି ଅଛି। ଖାଲି ତ ମାନେ ନୁହେଁ କି ମୁଁ ଏଇ ଗୀତ ଲେଖିକି ଚଳିବି, ଆଉ ଅନ୍ୟ ବିଜନେସ୍ ଅଛି। ଯାହା ହଉ ଅଳ୍ପ ବହୁତ କିଛି ସଂସାର ଚାଲିଛି।
ଲେଖା ଆଗକୁ କେମିତି ଜାରି ରଖିବେ?
ହଁ, ଲେଖା ଚାଲିବ ସେମିତି। ଲେଖା ମୁଁ ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଲେଖିବା ବନ୍ଦ କରିବି ନାହିଁ।
ଆଜ୍ଞା, ତ ବହୁତ ଭଲ କଥା। ସାର୍ ଆମ ସହିତ ଅଛନ୍ତି, ଜଗତସିଂହପୁରରୁ ଆସିଛନ୍ତି। ଅନେକ ଗୀତ ଅନେକ ବଡ଼ ବଡ଼ ସିଙ୍ଗର ଗାଇ ଚାଲିଛନ୍ତି, ଏମିତି ସେ ଲେଖି ଚାଲନ୍ତୁ। ସେଇ ମା ଶାରଳାଙ୍କ ପୀଠ ସେଇଠୁ ଆସିଛନ୍ତି। ଯାହା ହଉ, ବହୁତ ଭଲ କଥା। ସାର୍, ଆମ ଚ୍ୟାନେଲ ବିଷୟରେ କ'ଣ କହିବାକୁ ଚାହିଁବେ? କେମିତି କ'ଣ ଲାଗୁଛି ଆସିକି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି। ଲକ୍ଷ୍ମୀ ମ୍ୟାଡ଼ାମ୍ ଫୋନ୍ କଲେ, ଆପଣ ବାଇଟ୍ ନେଲେ, ଭାଇ ଅଛନ୍ତି କ୍ୟାମେରା ଭାଇ, ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଲକ୍ଷ୍ମୀ ନ୍ୟୁଜ୍ 7 ଚ୍ୟାନେଲକୁ ଧନ୍ୟବାଦ। ଏମିତି ଭଲ ଭଲ କଳାକାରଙ୍କୁ ଆଣି ଉପସ୍ଥିତ କରନ୍ତୁ ଏବଂ ସାକ୍ଷାତକାର କରନ୍ତୁ। ଧନ୍ୟବାଦ।
ତ ଆମେ ସାର୍ଙ୍କ ସହିତ ସାକ୍ଷାତକାର ନେଲୁ, ସାର୍ଙ୍କ ସହିତ ଆମେ କଥା ହେଲୁ, ଆପଣମାନେ ସାର୍ଙ୍କ ସହିତ ଦେଖିଲେ। ଏମିତି ସାର୍ ସେଇ ଜଗନ୍ନାଥଙ୍କ ନାଁ ନେଇ ଆଗକୁ ଯାଆନ୍ତୁ। ପୁଣି ଥରେ ନେକ୍ସଟ ଜାଗାରେ ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ଆପଣ ତ ଯିବେନି, ଦେଖିଲେ ଯେମିତି ସେମିତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, କମେଣ୍ଟ ଦେବେ କେମିତି ଲାଗୁଛି, ଆଉ ଆପଣଙ୍କୁ ଯଦି କିଛି କମି ଲାଗୁଥିବ ଦେନ୍ କମେଣ୍ଟ ବକ୍ସରେ ଦେଇପାରିବେ। ଆଉ କିଛି ଆମେ ଆପଣଙ୍କୁ ଆଣିବୁ ବା ଆଉ କିଛି ଟପିକ ଉପରେ ଆମେ ସେୟାର କରିପାରିବୁ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି। ରହୁଛି, ନମସ୍କାର ଆପଣଙ୍କୁ ସାର୍, ନମସ୍କାର।